ପୂରଣ ହେଲା ଦଶପଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଦଶପଲ୍ଲାକୁ ଗଡ଼ିଲା ଟ୍ରେନ। ଟ୍ରେନ ସମ୍ପ୍ରସାରଣର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଦଶପଲ୍ଲା ଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି। ଦଶପଲ୍ଲା ପର୍ଯ୍ୟନ୍ତ ଚାରିଟି ଟ୍ରେନର ସମ୍ପ୍ରସାରଣ କରାଯାଇଛି। Bhubaneswar Nayagarh town express, Bhubaneswar Nuagaon road passenger special, Puri Nuagaon road passenger special ଓ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନର ସମ୍ପ୍ରସାରଣ କରାଯାଇଛି। ଏହି ଅବସରରେ ରେଳମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଓଡ଼ିଶାକୁ ସମୃଦ୍ଧ ଏବଂ ବିକଶିତ ରାଜ୍ୟ କରିବା ମୋଦି ଗ୍ୟାରେଣ୍ଟିରେ ପ୍ରାଥମିକତା। ରଥଯାତ୍ରା ବେଳକୁ ଟ୍ରେନ୍ରେ ବସି ପୁରୀ ଯିବେ ଦଶପଲ୍ଲା ସମେତ ନୟାଗଡ଼ ଜିଲ୍ଲାବାସୀ। ରେଳମନ୍ତ୍ରୀ କହିଛନ୍ତି, 2014 ବେଳକୁ ଓଡ଼ିଶାକୁ ଆସୁଥିଲା 800 କୋଟିର ଅନୁଦାନ। 2014 ପରେ 10,000 କୋଟି ଟଙ୍କା ଅନୁଦାନ ଆସୁଛି। ଦଶପଲ୍ଲାକୁ ଟ୍ରେନ୍ ଚାଲିବା ପରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକ ଷ୍ଟେସନରେ ଉପସ୍ଥିତ ରହି ଟ୍ରେନ୍କୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେହାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ପରେ ଯାହା ଏଇ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ସ ଥିଲା, ସବୁ ପ୍ରୋବ୍ଲେମ୍ସକୁ ଗୋଟେ ଗୋଟେ କରିକି ସଲ୍ଭ କଲେ। ଆଉ ଆଜି ଏତି ଖୁସିର କଥା, ଏଣ୍ଟାୟାର ଖୋର୍ଦ୍ଧାରୁ ବଲାଙ୍ଗୀର ପର୍ଯ୍ୟନ୍ତ କମ୍ପ୍ଲିଟ ଷ୍ଟ୍ରେଚରେ କାମ ଚାଲିଛି। ବହୁତ ଖୁସିର କଥା। ଦଶପଲ୍ଲା ପର୍ଯ୍ୟନ୍ତ ପହଞ୍ଚିଲା ଖୋର୍ଦ୍ଧା ସାଇଡରୁ, ଆଉ ବଲାଙ୍ଗୀର ସାଇଡରୁ ତରଭା ପର୍ଯ୍ୟନ୍ତ ଅଲରେଡି ଲାଇନ ପହଞ୍ଚିଲାଣି। ଏବେ ଖୁବ ଶୀଘ୍ର ବୌଦ୍ଧ ଜିଲ୍ଲା ବି କନେକ୍ଟ ହେଇଯିବ।